ମାତରମ୍ ପିଲାମାନେ, ଆଜି ଆମେ ତୁମ ଇତିହାସ ଓ ନଗର ବିଜ୍ଞାନ ବହିର ପଢ଼ିବା ନା ଯୋଗଦାନ ବା ଅଂଶଗ୍ରହଣ। ନିର୍ବାଚନ କାହିଁକି ନିୟମିତ ନିର୍ବାଚିତ କାହିଁକି ହୁଏ ନା, ଆମେ ଯେଉଁ ନିର୍ବାଚନ କରୁଛେ ଏହା କେତେ ବର୍ଷ ଥର ହେଉଛି ନା 5 ବର୍ଷରେ ଥର ହେଉଛି କି ନାହିଁ? ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ବାଚନ ହୋଇଥାଏ। ଏହା ପ୍ରତିନିଧି ସଭା ଗଠନ କରାଯାଇଥାଏ। ହେଲା, ଆଉ କ'ଣ ନା ଏହା ହେଉଛି ଏକ ଜନମତ। ଜନମତ ହେଉଛି ଗଣତନ୍ତ୍ର ଭିତ୍ତିଭୂମି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଆମର କ'ଣ ହୋଇଥାଏ ନା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ଲେଖା କ'ଣ ହୁଏ ନା ନିର୍ବାଚନ କରିବାର ବ୍ୟବସ୍ଥା ମଧ୍ୟ ଅଛି। ଏହି ନିର୍ବାଚନ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ସାର୍ବଜନୀନ ସାବାଳକ ମତଦାନ କ'ଣ ନା 18 ବର୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ସେମାନେ କ'ଣ କରିବେ ନା ଏଇଥିରେ ସାମିଲ ହୋଇକି ସେମାନେ ଭୋଟ ଦେଇପାରିବେ ଆଉ ନିଜର ପ୍ରତିନିଧି ବାଛିପାରିବେ। ହେଲେ ଜନମଙ୍ଗଳ ପାଇଁ ଆଇନ ସବୁ ପ୍ରଣୟନ କରିବା କେଉଁ ରାଜନୈତିକ ଦଳ ସରକାର ଗଠନ କରିବ ନା ଭାରତର ସାମ୍ବିଧାନିକ ଗଣତାନ୍ତ୍ରିକ ପ୍ରଣେତାମାନେ, ଆମ ଯେଉଁ ସମ୍ବିଧାନ ରହିଛି, ଏଇ ଆମ ଭାରତରେ ସମ୍ବିଧାନ ଅଛି, ଯେ ପ୍ରଣେତାମାନେ କ'ଣ କରିଛନ୍ତି ନା ଏକ ମୁକ୍ତ ନିର୍ବାଚନ ପ୍ରକ୍ରିୟା ଉପରେ ଏକ ବିଶ୍ୱସ୍ତ ଗୁରୁତ୍ୱ ଦେଇଛନ୍ତି। ଆମର ନିର୍ବାଚନ ପ୍ରକାରଭେଦ ହେଉଛି ଦୁଇ ପ୍ରକାର। ଆମର ଯେଉଁ ନିର୍ବାଚନ ହେଉଛି ଆମ ଭାରତରେ, ଆମର ଏହାର ଦୁଇ ପ୍ରକାର, ଗୋଟେ ହେଉଛି ପ୍ରତ୍ୟକ୍ଷ ନିର୍ବାଚନ, ଆଉ ଗୋଟେ ହେଉଛି ପରୋକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତଦାନ କରିଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚନ କରିଥାନ୍ତି। ପ୍ରତ୍ୟକ୍ଷ ନିର୍ବାଚନ ଆମ ଦେଶର ଲୋକସଭା ପ୍ରତିନିଧି ଚୟନ କରିଥାନ୍ତି। ଆଉ କ'ଣ ନା ଆମର ଯେଉଁ ଅଛନ୍ତି ପ୍ରତ୍ୟକ୍ଷ ନିର୍ବାଚନ କେଉଁଗୁଡ଼ାକ ନା ଆମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଏଇସବୁ ଜିଲ୍ଲା ପରିଷଦ, ଏମାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବେ ଭୋଟ ଦେଇକି ଆମେ କ'ଣ କରୁଛେ ନା ଆମର ପ୍ରତିନିଧି ବାଛୁଛେ। ସେମାନେ କାହିଁକି ହେଉଛନ୍ତି ନା ଆମମାନଙ୍କ ପାଇଁ। ଆମେମାନେ ତାଙ୍କୁ ବାଛୁଛେ, ସେମାନେ ଆମର ଭଲ ମନ୍ଦ ବୁଝିବା ପାଇଁ ସବୁ ସେ କ'ଣ କରନ୍ତି ନା କାର୍ଯ୍ୟ କରିଥାନ୍ତି। ସେ ଆମ ଆଗରେ ଉତ୍ତରଦାୟୀ। ଆମେ ଯାହା ପ୍ରଶ୍ନ କରିବୁ, ଆମେ ଯାହା ସାହାଯ୍ୟ ମାଗିବୁ, ସେ ଆମକୁ ସାହାଯ୍ୟ ସହଯୋଗ କରିଥାନ୍ତି। ସେ କ'ଣ କରନ୍ତି ନା ଶାସନ ଭାର ଗ୍ରହଣ କରିଥାନ୍ତି। ଆମେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହୋଇଥାଉ ସେ ଶାସନ ଇଏରେ। ପରୋକ୍ଷ ନିର୍ବାଚନ କ'ଣ ନା ନିର୍ବାଚନ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛିଥାନ୍ତି। ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଏକ ଲୋକ ପ୍ରତିନିଧି ନିର୍ବାଚିତ କରନ୍ତି। ଏହି ନିର୍ବାଚିତ ଲୋକ ପ୍ରତିନିଧି ସଭାର ସଦସ୍ୟମାନେ ଅନ୍ୟ ଲୋକ ପ୍ରତିନିଧିକୁ କ'ଣ କରନ୍ତି ନା ନିର୍ବାଚିତ କରନ୍ତି। ଏପରି କ'ଣ ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦ ସଦସ୍ୟ, ଏମାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବେ ଭୋଟ ନ ଦେଇ ଆମେ କ'ଣ କରିବା ନା ପରୋକ୍ଷ ଭାବେ ଆମେ ଭୋଟ ଦେଇକି ସେମାନଙ୍କୁ ଆମେ ମଧ୍ୟ କ'ଣ କରିଥାଉ, ପ୍ରତିନିଧି ଭାବେ ବାଛିଥାଉ। ସେମାନେ ମଧ୍ୟ ଆମ ଦ୍ୱାରା ସେମାନେ ସବୁ ନିର୍ବାଚିତ ହୋଇଥାନ୍ତି। ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷ ଭାବେ ସେମାନେ ନିର୍ବାଚିତ ହୋଇଥାନ୍ତି। ସମସ୍ତ ସରକାର ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଭାରତରେ ଏହା 5 ବର୍ଷ ପାଇଁ ସ୍ଥିର କରାଯାଇଛି। ଏଥିରେ ନିର୍ବାଚିତ ହେଲେ ସରକାର ସେହି ସମୟ ପର୍ଯ୍ୟନ୍ତ କ୍ଷମତାରେ ରହିପାରିବ। ଯଦି ସେମାନେ କ୍ଷମତାରେ ପୁନଃ ରହିବାକୁ ଚାହାନ୍ତି, ତେବେ ତାଙ୍କୁ ପୁଣି ଥରେ ଜନସାଧାରଣଙ୍କ ଦ୍ୱାରା କ'ଣ କରାଯାଇଥାଏ ନା ନିର୍ବାଚିତ ହୋଇ ଆସିବାକୁ ପଡ଼େ। ସେତିକିବେଳେ ଲୋକ ସେମାନଙ୍କର କ୍ଷମତା ବିଷୟରେ ସଚେତନ ହୁଅନ୍ତି। ଏହିପରି ଭାବରେ ସରକାରଙ୍କ କ୍ଷମତା ଲୋକଙ୍କ ହାତରେ ସୀମିତ ରହେ। ତାହେଲେ ଯଦି ଜଣେ ପ୍ରତିନିଧିକୁ ଆମେ ଥରେ 5 ବର୍ଷ ପାଇଁ ବାଛିଛେ, ତାହେଲେ ସିଏ କ'ଣ କରିବ? ପୁନଃ ଆଉ ଥରେ ମଧ୍ୟ ସେ ପ୍ରତିନିଧି ହେବା ପାଇଁ ନିଶ୍ଚିତ ମନ ବଳାଇ ପାରିବନ୍ତି। ଆଉ ସେମାନେ ମଧ୍ୟ ସେମାନେ ଯଦି କିଛି ଭଲ କାମ କରିଥାନ୍ତି ଲୋକମାନଙ୍କ ପାଇଁ, ତାହେଲେ ଲୋକମାନେ ସେମାନଙ୍କୁ ସପୋର୍ଟିଂ କରନ୍ତି ଆଉ ସେମାନଙ୍କୁ ଭୋଟ ମଧ୍ୟ ଦେଇଥାନ୍ତି। ହେଲା, ଆଉ ସେଇମାନଙ୍କୁ ତାହେଲେ ସରକାରଙ୍କ ଯେଉଁ ସବୁ କ୍ଷମତା ଥାଏ, ସେ ଲୋକମାନଙ୍କ ହାତରେ ସବୁ ରହିଥାଏ। ହେଲା, ଅନ୍ୟ ଉପାୟରେ ଯୋଗଦାନ କିପରି ସେମାନେ ଅନ୍ୟ ଉପାୟରେ ସବୁ ଯୋଗଦାନ, ଆମେମାନେ କିପରି ସରକାରଙ୍କୁ ସାହାଯ୍ୟ ସହଯୋଗ କରିଥାଉ ବା ବିରୋଧ କରିଥାଉ କିପରି ନା ନିର୍ବାଚନ ସାଧାରଣତଃ 5 ବର୍ଷରେ ଥରେ ହୁଏ। ଏହି ମତଦାନ ବ୍ୟତୀତ ଅନ୍ୟାନ୍ୟ ଉପାୟରେ ମଧ୍ୟ ଲୋକମାନେ ସରକାରଙ୍କ ସହ ସହଭାଗୀ ହୁଅନ୍ତି।
ସରକାର କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେସବୁ ଉପରେ ଲୋକମାନେ ଦୃଷ୍ଟି ରଖିଥାନ୍ତି। ତାହେଲେ ଲୋକ ସରକାରଙ୍କ କ'ଣ କାମ କରିଥାନ୍ତି, କେମିତି କ'ଣ କରୁଛନ୍ତି, ଆଉ ଏଇସବୁ ଉପରେ ଲୋକମାନେ କ'ଣ କରନ୍ତି ନା ଦୃଷ୍ଟି ରଖିଥାନ୍ତି। ଆବଶ୍ୟକ ପଡ଼ିଲେ ଲୋକମାନେ ଏହାକୁ କଡ଼ା ଭାବରେ ସମାଲୋଚନା କରିବାକୁ ବାଧ୍ୟ ହୁଅନ୍ତି। କ'ଣ ଗୋଟେ ଦେଇଛି ଗୋଟେ ଏଠି ଗୋଟେ କ'ଣ ନା ଗୋଟେ ଉଦାହରଣ ନା 2005 ମସିହା କଥା। ସରକାର ବିଦ୍ୟୁତ ଶୁଳ୍କ ବଢ଼ାଇବା ପାଇଁ ଦେଲେ, ବଢ଼ାଇ ଦେଲେ। ଗରିବ ସାଧାରଣ ଲୋକଙ୍କୁ ଏହା ବାଧିଲା। ତେଣୁ ସେମାନେ କ'ଣ କଲେ? ଜୋରଦାର ଲୋକ ଏଥିରେ ପ୍ରତିବାଦ ଜଣାଇଲେ। ସେମାନେ ଧାଡ଼ି ବାନ୍ଧି ରାସ୍ତାରେ ପ୍ରତିବାଦମୂଳକ ସ୍ଲୋଗାନ ଦେଲେ, ସଭା ଡାକିଲେ ଓ ସାମୂହିକ ପ୍ରତିବାଦ ପାଇଁ ଦସ୍ତଖତ ଏକାଠି କରାଗଲା, ପଠାଗଲା। ସରକାର ଏସବୁ ବିଷୟରେ ଲୋକ ପ୍ରତିନିଧିଙ୍କୁ ବୁଝାଇବାକୁ ଚାହିଁଲେ, ନିଜ ନୀତିରେ ଅଟଳ ରହିବାକୁ ମଧ୍ୟ ରହିବାକୁ ଚାହିଁଲେ। କିନ୍ତୁ ଶେଷରେ ଲୋକଙ୍କ କଥା ଆଗରେ ମୁଣ୍ଡ ନୁଆଇଲେ ଓ ବର୍ଦ୍ଧିତ ହାର ଶୁଳ୍କ କ'ଣ କଲେ? ପ୍ରତ୍ୟାହାର କରାଗଲା। ସରକାର ଲୋକଙ୍କ ଆଗରେ ମୁଣ୍ଡ ନୁଆଇଲେ, କାରଣ ସେମାନେ ଲୋକଙ୍କ ଉତ୍ତରଦାୟୀ। ତାହେଲେ ଆମେ ଏଥିରୁ ଜାଣିଲେ ଲୋକମାନଙ୍କ ଉତ୍ତରଦାୟୀ କିଏ ନା ସରକାର। ଯେହେତୁ ଆମେ ସେମାନଙ୍କୁ ବାଛିଛେ ବା ନିର୍ବାଚନ ଆମେ ଶାସନ ବ୍ୟବସ୍ଥାରେ ଆମେ ଅନ୍ତର୍ଭୁକ୍ତ ହୋଇଛେ, ତେଣୁ ସେମାନେ ଆମକୁ ଆମେ ସେମାନେ ଯାହା ବି ଇଏ କରନ୍ତି, ସେ ଆମମାନଙ୍କ ଆଗରେ ଉତ୍ତରଦାୟୀ ହୁଅନ୍ତି, ହେଲା। ତେଣୁ ଯେପରି ଶୁଳ୍କ ହାରଟା କ'ଣ କଲେ? ପ୍ରତ୍ୟାହାର କଲା, କମ୍ କରାଇଲା। ତେଣୁ ଆମେ ଯଦି ଧର୍ମଘଟ ପ୍ରତିବାଦ ନ ସ୍ୱର ଉତ୍ତୋଳନ ନ କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ସେଇ ଜିନିଷଟା ରହିଥାନ୍ତା, ଆଉ ଜନସାଧାରଣମାନେ, ଗରିବ ଲୋକମାନେ କ'ଣ ହେଇଥାନ୍ତେ? ହଇରାଣ ହୋଇଥାନ୍ତେ। ଏହିପରି ଭାବେ ଆମେ ସରକାରଙ୍କୁ କ'ଣ କରିବା, ବିଭିନ୍ନ ଉପାୟରେ ତାଙ୍କୁ ଆମେ ସମାଲୋଚନା ବା ସହଯୋଗ ମଧ୍ୟ କରିଥାଉ। ଏଇସବୁ କୌଣସି ଅଞ୍ଚଳରେ ଜନସାଧାରଣ ଏହା ଭୟ ଉତ୍ତେଜନା ଭରିଦିଏ। ଫଳରେ ମତ ପାର୍ଥକ୍ୟ ସମାଧାନ କରିବାକୁ ଏରା ସବୁ କିଏ ଦାୟୀ ନା ଏଇସବୁ ଯେତେ ମତ ପାର୍ଥକ୍ୟ ହୋଇଥାଏ ବା ହୋଇଥାଏ, ଏଥିପାଇଁ ଦାୟୀ କିଏ ନା ଏଇ ସରକାର ହେଉଛନ୍ତି। କ'ଣ ସରକାର ହେଉଛନ୍ତି ଏଥିପାଇଁ ଦାୟୀ। ତେଣୁ ସେ ଆମ ପାଇଁ ଉତ୍ତରଦାୟୀ। ଯେହେତୁ ଆମେ ସରକାରଙ୍କୁ ବାଛିଛେ ବା ସରକାରଙ୍କୁ ପ୍ରତ୍ୟକ୍ଷ ଭାବେ ହେଉ, ପରୋକ୍ଷ ଭାବେ ହେଉ, ଆମେ ତାଙ୍କ ଶାସନ କଳରେ ସାମିଲ ଅଛେ, ତେଣୁ ସେ ଆମ ପାଇଁ ନିଶ୍ଚିନ୍ତ ଭାବେ ଦାୟୀ ହୁଅନ୍ତି, ହେଲା। ତାହେଲେ ଆମେ ଆମ ସମାଜର କିଛି ମତ ପାର୍ଥକ୍ୟକୁ ଜାଣିବା ଓ ସମାଧାନ ବାଟ ସରକାର କିପରି କରୁଛନ୍ତି ଦେଖିବା। ଦେଖ, ଭାରତୀୟ ସମ୍ବିଧାନରେ ମୌଳିକ ନୀତି ନିୟମ ପ୍ରଣୟନ ହୋଇଛି, ଯାହାକୁ ସବୁ ଲୋକ ପାଳନ କରିବାକୁ ମଧ୍ୟ। ଏହି କାନୁନ ଉଭୟ ସରକାର ଓ ଜନସାଧାରଣ ପାଇଁ ଉଦ୍ଦିଷ୍ଟ। ମତାନ୍ତର ଓ ସଂଘର୍ଷ ଗୁଡ଼ିକ ନିୟମ କାନୁନ ଅନୁସାରେ ସମାଧାନ ହେବା ଉଚିତ। ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ ଆମେ ଏସବୁର ବିସ୍ତୃତ ଆଲୋଚନା କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।